Friends, welcome to our channel. ଗାଧୋଇ ପାଧେଇକି ମୁଁ ଆସିଗଲି। ଏବେ କାଉମାନଙ୍କୁ ଖାଇବାକୁ ଦେବା, ଚାଲନ୍ତୁ ଦେଖିବା। କାଉ ପାଖକୁ ଯାଆନି, କାଉ ପଳେଇବେ ପୁଅ। ଏ କାଉ କ'ଣ ଖାଇବେ ଆଉ? ଆ ସେ କାଉ ଖାଇବେ। ତୁ ଏପଟେ ପଳେଇଆ। ଏ
ସବୁ ଖାଇଲେଣି, ସବୁ କାଉ ଖାଉଛନ୍ତି, ଉଡ଼ିଗଲେ, ଏଇଠି ଉଡ଼ିଗଲେ। ସାତ ଉପରେ ଗଲେ ମୋ ମାମୁଁ, ମୋ ମାମୁଁ ଆଇଲେ। ଖାଆନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଅପା ଆଜି କ'ଣ ଶାଗ ଫାଗ ଆଣିଛି, କ'ଣ ଖରଡ଼ିବ କି କ'ଣ କରିବ। ଚାଲନ୍ତୁ ଟିକେ ତାକୁ ପଚାରିବା କ'ଣ ଆଣିଛି ସେ, କ'ଣ କରିବ। ଆଜି କ'ଣ ଚାଲିଛି?
ଶାଗ ଆଜି ଖରଡ଼ା ହବ, ଆଜି ଗୁରୁବାର।
ଓ, ଗୁରୁବାର ବୋଲେ ଶାଗ ନିହାତି ଖରଡ଼ା ହବ ନା?
ଶାଗ ଖରଡ଼ା ହବ।
ଗୁଣ୍ଡ ଦେଇକିରି।
ପରିବା ପଡ଼ିବ, ଗୁଣ୍ଡ, ଅରୁଆ ଚାଉଳ, ବିରି ଗୁଣ୍ଡ।
ହଉ, ଦେଖିବା ଆଜି କେମିତି ଶାଗ ଖରଡ଼ୁଛ ଆଉ ଆମ ସାଙ୍ଗମାନଙ୍କୁ ବି ଦେଖେଇବା କେମିତି ଶାଗ ଆଜି ଖରଡ଼ା ହେଉଛି ଆଉ।
ଶାଗ ପାଇଁ ସବୁ ପରିବା ରେଡ଼ି ହେଇଗଲା। ଆଳୁ, କଖାରୁ, ଜହ୍ନି, ଭେଣ୍ଡି, ଆଉ ଇଏ ହେଲା କଖାରୁ ଶାଗ। ଶାଗ ପାଇଁ ଗୁଣ୍ଡ। ପାଣି ଫୁଟିଗଲାଣି, ଆମେ ପରିବାକୁ ପକେଇବା। ଆଳୁ ପକେଇକି ଲୁଣ ପକେଇଦେବା ଆଉ ଅଲଗା ସବୁ ପରିବା ପଡ଼ିବ ସବୁ ଫୁଟିଲେ ଆଉ। କଖାରୁକୁ ପକେଇଦେବା।
କଖାରୁ ଶାଗଟା ସିଝିବନି କି?
ଟିକେ ଫୁଟିଯାଉ, ପକେଇବା।
କହ।
କଖାରୁ ଶାଗ ପକେଇଦେବା, ସିଝିଯାଉ, ତାପରେ ଅଲଗା ଶାଗ ସବୁ। ଏବେ ଅଲଗା ଶାଗ ସବୁ ପକେଇବା।
ଅଲଗା ଶାଗ ବୋଲେ କ'ଣ ଖଡ଼ା ଶାଗ?
ଖଡ଼ା ଶାଗ, ଆହୁରି କେତେ ପ୍ରକାର ଶାଗ ଅଛି ଆଉ।
କହୁନ କ'ଣ କ'ଣ ଶାଗ? ଖଡ଼ା ଶାଗ, ବମ୍ବେଇ ଶାଗ ଆଉ ପୁରୁଣି ଶାଗ।
ସିଝିଯାଉ। ରସୁଣ କଞ୍ଚା ଲଙ୍କା ଛେଚା ପକେଇବା। ସିଝିଗଲାଣି। ଲୁଣ କମ୍ ଅଛି, ଲୁଣ ଟିକେ କମ୍ ଥିଲା। ଏବେ ଶାଗରେ ଗୁଣ୍ଡ ଦେବା।
ସେତିକି ଗୁଣ୍ଡ ହେଇଯିବ ବୋଧେ, ନା ଆହୁରି ହବ?
ଗୁଣ୍ଡଟାକୁ ଟିକେ ଫେଣ୍ଟି ନ ଫେଣ୍ଟିଲେ ବିଣ୍ଡା ହେଇଯିବ, ଭଲ ଲାଗିବନି।
ଆଉ ଟିକେ ପଡ଼ିବ। ସେତିକି ହବ, ଆଉ ପକେଇବନି।
ଗ୍ୟାସଟାକୁ ବନ୍ଦ କରିଦେବା। ଶାଗ ପଖାଳ ଖିଆ ହେବ।
ଶାଗ ଖରଡ଼ା ରେଡ଼ି ହେଇଗଲା। ଆମର ଶାଗ ଖରଡ଼ା ହେଲେ ଅପା ତାର ଖରଡ଼ା, ସେ ବଢ଼ିଆ ଶାଗ ଖରଡ଼ା। ମୋତେ ଶାଗ ଖରଡ଼ି ଆସିଛି ଯେ ହେଲେ ଏତେ ବାଗରେ ଆସିନି। ମୁଁ କାଟି କୁଟା ଦେବି, କିନ୍ତୁ ଖରଡ଼ି ବାଗରେ ଆସିନି। ଏମିତି ଟେଷ୍ଟ ଲାଗିବ ଶାଗ ଖରଡ଼ା, ତମ ଇଚ୍ଛା ହେବ ଅପା ହାତକୁ କାମୁଡ଼ିକି ଖାଇଦେବାକୁ। ଏଇଟା ପଖାଳ ଭାତ ବଢ଼ା ସରିଛି। ଏଠି ଭଜା ବି ହେଇଯାଇଛି। ଏଠି ଆଉ ଗୋଟେ ବରୁଗୁଡ଼ି ଆଳୁ ଭଜା ବି ହେଇଛି।
ପଖାଳ ଭାତ ରେଡ଼ି ହେଇଗଲା। ହାତ ନେ। ଶାଗ ଖରଡ଼ା, ଖଟା, ଭଜା। ସେମାନେ ଦେଇ ଦେଇକି ଆସ। ଶାଗ ଖାଉନୁ ଝିଅ? ଭାତରେ ଲୁଣ ଦିଅ, ଲୁଣ ଟିକେ ଦିଅ। ସବୁଠୁ ବେଷ୍ଟ ଶାଗ ଖରଡ଼ା ପଖାଳ। ଭିଡ଼ିଓ କର। ଝିଅ, ମୁହଁ ଦେଖେ, ଶାଗ ଖାଉନୁ? ବୋଉ ବସିଛନ୍ତି। ଏ ଦେଖ ନଟିଆ, ଖାଇଯା ଖାଇଯା। ଇଏ ଗୋଟେ ଲୟରେ ପୁରା ଖାଉଛି।
ଭାଇ ଯାଇଥିଲେ ଯାଇ ଛାଡ଼ିବାକୁ ଟୁଲୁକୁ, ଛତୁ ଧରିକି ଆଇଥିଲେ ବୋଧେ ନା? ମୋତେ କାହିଁ କହିନ?
ସେଇଟା ତାଙ୍କ ସାଙ୍ଗ କିଏ ତାଙ୍କର ବିକୁଛନ୍ତି ପାଳ ଛତୁ ଫତୁ।
ଓହୋ।
ସେଇଠୁ ଆଣିଥିଲେ ଆଉ ଅଧ କିଲୋ ଏତିକି ହେଇଯାଇଛି। ଛତୁ ବେସର କରିବା।
ଆଜି ତାହେଲେ ନୂଆ ଆଇଟମଟେ ହେଉଛି। ସେଦିନ ଛତୁ ତରକାରୀ, ଆଜି ଛତୁ ବେସର ନା? ତେଲ ପକେଇକି ରସୁଣ ନାଇଁ, ରସୁଣ ଫୁଟେଇନ?
ନାଇଁ।
ଖାଲି ସୋରିଷ ଲଙ୍କା ଫୁଟା ହେଇକି ଛତୁକୁ ଭାଜିଦେବ, ପାଣିଟା ମରି ସାରିଲାଠୁ।
ଦେଖ ଆଗକୁ କ'ଣ ହେଉଛି, ଆଗୁଆ କ'ଣ କହିଦେବି।
ଛତୁ ପରେ ଆଳୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ,
ଛତୁ ବେସରରେ କିଛି ମସଲା ଗୁଣ୍ଡ ଦରକାର। ସୋରିଷ ବାଟଣ ନା? ଟମାଟୋ ପକେଇଦେବା।
ସେତିକି ପାଣି ଦେବ?
ଆଳୁଟା ସିଝିଲେ ଅଳ୍ପ ପାଣି ଦେବା। ସୋରିଷ ବାସ୍ନା ଲାଗିବ।
ଆଉ ଟିକେ ଦଉନା ପାଣି। ଏମିତି ଛତୁ ବେସରଟା ବି ବହୁତ ଟେଷ୍ଟ ଲାଗିବ। ଛତୁ ବେସର ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ତ ଟେଷ୍ଟି ଲାଗିବ ଆଜି।
କିଏ କରୁଛି କହିଲୁ? ଟେଷ୍ଟି ଲାଗିବନି?
ଅପା, ଅପା।
ଏଇ ଅପା